ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଭଗବାନଙ୍କ ଦୟାରୁ ବା ତିରୁପତିଙ୍କ ଦୟାରୁ ଆପଣମାନେ ସବୁବେଳେ ଏମିତି ହସୁଥାନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ହେଉଛି ଆମେ ତିରୁପତି ଦର୍ଶନ ପାଇଁ ଆସିଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖିବା, ଆମେ ତିରୁପତି ଦର୍ଶନ କେମିତି କଲୁ ଆଉ ଠାକୁରଙ୍କୁ ଆପଣମାନଙ୍କୁ ବି ଦର୍ଶନ କରେଇବି। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ତ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେତେବେଳେ ମୁଁ ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରେ ଆପଣମାନଙ୍କୁ। ସକାଳୁ ସକାଳୁ ଏଇଟା ମାନେ ରାତିରେ ଲାଇଟ୍ ଲଗେଇଥିଲି, ସକାଳୁ ବନ୍ଦ ହେଇନି, ସେଥିପାଇଁ ଛୋଟ ଛୁଆମାନେ ସବୁ ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ଆମର ଏଇଠି ଗୋଟେ ପାଖରେ ପାର୍କ ଥିଲା, ସେଠିକି ପଳେଇ ଆସିଛୁ ଆମେ। ଛୁଆମାନେ ଦେଖନ୍ତୁ ରେଡ଼ି ହେଇଗଲେଣି, ମନ୍ଦିର ଯିବା ପାଇଁ ବାହାରିଲେଣି। ତ ଚାଲନ୍ତୁ ଏବେ ମନ୍ଦିରକୁ ଯିବା, ଦେଖିବା କେମିତି କ'ଣ ଭିଡ଼ ଆଉ କେମିତି କ'ଣ ମାନେ ଦର୍ଶନ କେମିତି କରାଯାଉଛି। ତ ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା ଆଉ ମନ୍ଦିରକୁ ଠାକୁରଙ୍କ ଦର୍ଶନ କରିବା।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ଟିକେଟ୍ କାଉଣ୍ଟରରେ। ଦେଖନ୍ତୁ, ବଡ଼ ଲୋକଙ୍କର 90 ଟଙ୍କା, ଛୋଟ ଛୁଆଙ୍କର ହାଫ୍ ଟିକେଟ୍। ଆଉ ଯିବା ଆସିବା ଟିକେଟ୍ କାଟିଲେ 160 ଟଙ୍କା ଆଉ ଛୋଟ ଛୁଆଙ୍କର 90 ଟଙ୍କା। ଆଉ ଯଦି ଗୋଟେ ଟାଇମ୍ କାଟିବେ ତ 90 ଟଙ୍କା। ତ ଏବେ ଆମେ ଆସିକି ପହଞ୍ଚିଗଲୁ, ଦେଖନ୍ତୁ, ତିରୁପତିର ମାନେ ବସ୍ ଷ୍ଟାଣ୍ଡରେ। ଏବେ ଟିକେଟ୍ ଆମେ କାଟି ସାରିଲୁ। କାଟି ସାରିଲା ପରେ ଏବେ ଆମେ ଆସିକି ବସ୍ରେ ବସିଯିବୁ। ଦେଖନ୍ତୁ, ତିରୁପତିର ବସ୍ ଷ୍ଟାଣ୍ଡ ବହୁତ ବଡ଼ ବସ୍ ଷ୍ଟାଣ୍ଡରେ। ତ ଏବେ ଆମେ ଆସିକି ବସ୍ରେ ବସିଗଲୁ।
ତିରୁପତି ବସ୍ ଷ୍ଟାଣ୍ଡରେ ଆମେ ଆସିକି ପହଞ୍ଚି ଯାଇଛୁ, ବସ୍ରେ ବସି ସାରିଲୁଣି, ଏବେ ଉପରକୁ ଯିବା। ତିରୁପତି ବସ୍।
ତ ଏବେ ଆମେ ବସ୍ରେ ବସିକି ଏବେ ଆମେ ବାହାରି ଯିବୁ ତିରୁପତି ଦର୍ଶନକୁ। ତ ଏବେ ବସ୍ ଡ୍ରାଇଭର ଗାଡ଼ି ଷ୍ଟାର୍ଟ କରିଦେଲେ, ଆମେ ଅଲରେଡ଼ି ଗାଡ଼ିରେ ବସିଗଲୁ। ଏବେ ତଳୁ ଆମକୁ ଉପରକୁ, ପାହାଡ଼ ଉପରକୁ 18 କିଲୋମିଟର ଯିବାର ଅଛି। ଚାଲିକି ବି ଲୋକେ ଯାଆନ୍ତି। ଯିଏ ମାନେ ମାନସିକ ରଖିଥିବେ, ଏମିତି ଯାହାର ଇଚ୍ଛା ଥିବ ଆମେ ଚାଲିକି ଯିବା ପାଇଁ, ସେମାନେ ଚାଲିକି ଯାଇପାରିବେ। କିନ୍ତୁ ଆମେ ବସ୍ରେ ଯାଉଛୁ। ଆଉ ଚାଲିକି ବି ପୂର୍ବରୁ ଥରେ ଆମେ ଯାଇଥିଲୁ। ଆଉ ଏବେ ଦେଖନ୍ତୁ, ଟିକେ ଅଳ୍ପ ଟାଇମ୍ ଗଲା ପରେ ଆମକୁ ଯେମିତି 1 କିଲୋମିଟର ଯିବା ପରେ ଆମକୁ ପଡ଼ିବ ଗୋଟେ ଚେକ୍ ଗେଟ୍। ସେଠି ଆମକୁ ଚେକ୍ କରନ୍ତି, କ'ଣ ନେଇକି ଯାଉଛ କି ନାହିଁ ବୋଲି ସେମିତି ଚେକ୍ କରାଯାଏ। ଏଇଟା ହେଉଛି ସେଇ ଚେକ୍ ଗେଟ୍ ଆସିଗଲା। କାହିଁକିନା ଆମକୁ ପ୍ଲାଷ୍ଟିକ୍ ବୋତଲ ହଉ କି କଇଁଚି ଏସବୁ ଆଲାଉ ନାହିଁ ଉପରକୁ, ସେଥିପାଇଁ ଚେକ୍ କରନ୍ତି। ଏଇଟା ହେଉଛି ଚେକ୍ ଗେଟ୍। ଏଠୁ ଆମେ ଓହ୍ଲେଇକି ଚେକ୍ କରେଇଦେବୁ, ତାପରେ ସେଇ ବସ୍ରେ ଫେର ବସିକି ଆମେ ଉପରକୁ ଯିବୁ। ତ ଏବେ ଆମେ ଏଠି ଆସିକି ଗାଡ଼ି ଆମର ରହିଗଲା। ଆମେ ଚେକ୍ ଗେଟ୍ରେ ଚେକ୍ କରିନେଲୁ। ଚେକ୍ କରିକି ଆମେ ବାହାରକୁ ଆସିଲୁ। ଏଇ ବାଉଣ୍ଡ୍ରି ଉପରୁ, ମାନେ ଏଇ ତଳୁ ଦେଖନ୍ତୁ, ମନ୍ଦିର ଆପଣଙ୍କୁ ଦେଖାଯିବ। ଟିକେ ଜଷ୍ଟ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଦେଖିନିଅନ୍ତୁ, ମନ୍ଦିର ଦେଖାହେଲା। ତ ଏବେ ଆମେ ଗାଡ଼ିରେ ଫେର ବସିକି ଉପରକୁ ଆସିଗଲୁ। ଦେଖନ୍ତୁ, ଯେତେ ଉପରକୁ ଉପରକୁ ଆମେ ଆସୁଛୁ, କେତେ ସୁନ୍ଦର ଦେଖାଯାଉଛି ସାଇଡ଼୍ ମାନଙ୍କର ଭ୍ୟୁ। ପାହାଡ଼ ଉପରେ ପାହାଡ଼ କଟା ହେଇକି ରାସ୍ତା ବନା ହେଇଛି ଆଉ ସାଇଡ଼୍ ସାଇଡ଼୍ର ପାହାଡ଼ ତଳର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି, ଅତି ମନଲୋଭା, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, କେମିତି ଭ୍ୟୁ ବହୁତ ହେଇଛି, ମସ୍ତ ହେଇଛି। ତ ଏବେ ଆମେ ଦେଖନ୍ତୁ, ଏମିତି ଭ୍ୟୁ ଟିକେ ଟିକେ ଦେଖିଲା ପରେ ଆମକୁ ଏତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିତ ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଚାହିଁଲେ ବାଇକ୍ରେ ବି ଆସିପାରିବେ, ସ୍କୁଟିରେ ଆସିପାରିବେ, ଜିପ୍ରେ ବି ଆସିପାରିବେ। ଦେଖନ୍ତୁ, ବାଇକ୍ରେ, ସ୍କୁଟିରେ ଏମାନେ ଯାଉଛନ୍ତି। ତ ଆମ ଜାଗା ତ ଏଇଟା ନୁହଁ, ଆମେ ତ ତାମିଲନାଡ଼ୁରେ ରହୁଛୁ। ଯେହେତୁ ଏଇଟା ଆନ୍ଧ୍ରପ୍ରଦେଶ, ଆମେ ଆସିଥିଲୁ ବୁଲି ଠାକୁରଙ୍କ ଦର୍ଶନ ପାଇଁ, ସେଥିପାଇଁ ଆମେ ବସ୍ରେ ଯାଉଛୁ। ତ ସାଇଡ଼୍ ମାନଙ୍କର ଭ୍ୟୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ରାସ୍ତାଟା କେମିତି ପାହାଡ଼ କଟା ହେଇ ହେଇକି ରାସ୍ତା ହେଇଛି। ଗୋଟେ ପାଖ ମାନେ ପାହାଡ଼ର ଭ୍ୟୁ ଆଉ ଗୋଟେ ପାଖ ହେଉଛି ପଥରରେ କଟା ହେଇକି ରାସ୍ତାଟା। ତ ଏବେ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଛୋଟ ପାର୍କଟେ ବହୁତ ବଢ଼ିଆ ହେଇଛି। ସାଇଡ଼୍ ସାଇଡ଼୍ରେ ପାର୍କ ମସ୍ତ ହେଇଛି, ଭଲ ଲାଗୁଛି ବି ପାର୍କ ଦେଖିବା ପାଇଁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ତିରୁପତିଙ୍କ ଜଷ୍ଟ ପାଖରେ। ଏବେ ହେଉଛି ଆମ ତାଙ୍କ ମେନ୍ ଗେଟ୍। ଏଇଟାକୁ ଡେଇଁଲେ ତାପରେ ଆମକୁ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ଠାକୁରଙ୍କ ଦର୍ଶନ ପାଇଁ ଯିବାକୁ ପଡ଼ିବ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ ପାଖରେ। ବସ୍ ଷ୍ଟାଣ୍ଡ ପାଖରେ ଏବେ ପହଞ୍ଚିଗଲୁ। ଆମେ ବସ୍ ଷ୍ଟାଣ୍ଡରେ ଏବେ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିକି ଆମେ ଏବେ ମୋ ଝିଅର ମୋର ଯାଉଛୁ।
କୁଆଡ଼େ ଯାଉଛୁ କିଲୋ?
ମୋ ଝିଅର ମୋର ଏବେ ଆମେ ଚାଲିଲୁ ଠାକୁରଙ୍କ ଦର୍ଶନ ପାଇଁ।
ଚାଲନ୍ତୁ ଏବେ ଯିବା ବୁଲିବାକୁ।
ଦେଖିବା ଚାଲନ୍ତୁ, କେମିତି କ'ଣ ମାନେ ପ୍ରୋସେସ୍ ହେଉଛି, ଦର୍ଶନ କେମିତି କରାଯାଉଛି, ଚାଲନ୍ତୁ ଦେଖିବା। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଆମର ପୁରୀରେ ଯେମିତି ଗୋଟେ ନରେନ୍ଦ୍ର ପୋଖରୀ ଅଛି, ସେଇ ଟାଇପ୍ର ଏଠି ସେମ୍ ଟାଇପ୍ର ଗୋଟେ ପୋଖରୀ ଅଛି ସାଇଡ଼୍ରେ। ଆପଣମାନେ ଚାହିଁଲେ ଆସିକି ଏଠି ବି ଗାଧେଇକି ଠାକୁର ଦର୍ଶନ କରିପାରନ୍ତି। ଆଉ ଯିଏ ରୁମ୍ ଫୁମ୍ ନେଇଥିବେ, ସେମାନେ ତ ଅଲରେଡ଼ି ରୁମ୍ରୁ ହିଁ ଗାଧେଇକି ଆସିକି ଦର୍ଶନ କରିବେ। ତ ଆମେ ରୁମ୍ରୁ ସବୁ ମାନେ ଗାଧେଇ ପାଧେଇକି ଆସିଥିଲୁ, କିନ୍ତୁ ଏଠି ଖାଲି ପାଣି ଟିକେ ଛିଞ୍ଚି ହେଇ ପଡ଼ିଲୁ। ଛିଞ୍ଚି ହେଇ ପଡ଼ିକି ଏବେ ଆମେ ଠାକୁର ଦର୍ଶନ ପାଇଁ ଯିବା। ଦେଖନ୍ତୁ, କେତେ ଲୋକ କେତେ ସୁନ୍ଦର ଭାବରେ ଏଠି ଗାଧଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚିତ ଆସିକି ଜାଗାକୁ ଦେଖନ୍ତୁ ଆଉ ବହୁତ ଭଲ ଲାଗିବ। ବହୁତ ବଢ଼ିଆ ପ୍ଲେସ୍ଟେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଭ୍ୟୁ, ବହୁତ ବଢ଼ିଆ ହେଇଛି ଭିଉ। ତ ଏବେ ଆମେ ପାଣି ଛିଞ୍ଚେଇ କଲୁ। ପାଣି ଛିଞ୍ଚେଇ ସାରିଲା ପରେ ଆମେ ଏବେ କ'ଣ କରିବା, ଠାକୁରଙ୍କ ଦର୍ଶନ ପାଇଁ ଯିବା। ଏବେ ମୋ ସାଇ ପୁଅକୁ ଟିକେ ଛିଞ୍ଚିଦେଲି। ତାପରେ ଆସିକି ଏଠି ଆମର ଦୀପ ଜଳାଯାଏ। ଦୀପ ଆଉ ହଳଦୀ ସିନ୍ଦୁର ଦେଇକି, ନଡ଼ିଆ ପିଟିକି ଏଠି ପୂଜା କରାଯାଏ। ତ ଏବେ ଆମେ ଏଠି ଧୂପ ଫୂପ ଦେଇକି ପୂଜା କରିଦେବା। ପୂଜା କରିସାରିଲା ପରେ ତାପରେ ଆମେ ଯିବା ଠାକୁରଙ୍କ ଦର୍ଶନ ପାଇଁ। ଦେଖିବା କେତେ ଟାଇମ୍ କ'ଣ ଲାଗୁଛି ଦର୍ଶନ। ତ କହୁଛନ୍ତି ଟିକେ ଲେଟ୍ ହେବ ବୋଲି। ତ ଏବେ ଆମେ ଏଠି ପୂଜା ସାରିକି ଦେଖିବା କେତେ ଟାଇମ୍ ଲାଗୁଛି କ'ଣ। ତ ଆପଣମାନେ ଭିଡ଼ିଓ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ତିରୁପତିରେ କେମିତି କ'ଣ ଦର୍ଶନ କରାଯାଏ, କେମିତି ଆସନ୍ତି, କେମିତି ବୁଲନ୍ତି, କେଉଁ କେଉଁ ଜାଗା ଅଛି। ଦେଖନ୍ତୁ, ଦୀପ ଯେତେବେଳେ ଆମେ ଜାଳିଲୁ, ଦୀପ ଜାଳି ସାରିଲା ପରେ ଆମେ ଏବେ ମନ୍ଦିର ପାଖକୁ ପଳେଇ ଆସିଲୁ। ଏଇଟା ହେଉଛି ମନ୍ଦିରର ସାମ୍ନା। ସାଇଡ଼ରୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ସାମ୍ନାରୁ ବି ଆପଣମାନଙ୍କୁ ଦେଖେଇବି। ସାଇଡ଼ର ଭ୍ୟୁ ଦେଖନ୍ତୁ, ମନ୍ଦିରର କେତେ ସୁନ୍ଦର ଭାବରେ ହେଇଛି। ଫୁଲରେ କେମିତି ରାଧାକୃଷ୍ଣ ବନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖୁଛନ୍ତି, ଏଇଟା ଭାବୁଥିବେ ପେଣ୍ଟିଂ କରାହେଇଛି। ନା, ଏଇଟା ହେଉଛି ଫୁଲରେ ଫୁଲରେ ଖାଲି ବନା ହେଇଛି ରାଧାକୃଷ୍ଣ। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଫୁଲରେ। ତ ଏଇଟା ଠାକୁରଙ୍କ ଜଷ୍ଟ ଟିକେ ମାନେ ଏଠୁ ଫାଙ୍କା ଟିକେ ଦେଖା, ଠାକୁର ତ ଦେଖା ହେବନି, ଜଷ୍ଟ ଭିଡ଼ଟା। ତ ଫୁଲରେ କେମିତି ଦେଖା ରାଧାକୃଷ୍ଣ, ସେପଟରେ ତାଙ୍କର ଦୁଇଟା, ଏପଟେ ଶଙ୍ଖ, ସେପଟେ ଚକ୍ର ଟାଇପ୍ର, ସେଇଟା କ'ଣ ଅଛି ଗୋଟେ, ତ ମୁଁ ବିଶେଷ ଜାଣିନି। ତ ମନ୍ଦିରର ସାମ୍ନା ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ତିରୁପତିଙ୍କ ମନ୍ଦିର ସାମ୍ନା। ତ ବହୁତ ବଢ଼ିଆ ଭ୍ୟୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଏବେ ଚାଲନ୍ତୁ, ଏଠି ଭଜନ ହେଉଛି, ତ ଭଜନ ଟିକେ ଶୁଣିବା। ଭଜନ ଶୁଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ ଭିଡ଼ିଓ। ତ ଜଷ୍ଟ ଟିକେ ଭଜନ ଆମେ ଏବେ ଶୁଣିବା। ଭଜନ ଶୁଣି ସାରିବା ପରେ ମୁଁ ଏବେ ଆପଣଙ୍କୁ ମନ୍ଦିରର ସାଇଡ଼୍ଟା ଟିକେ ଟିକେ ବୁଲିକି ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଦେଖିବା ମନ୍ଦିରର ସାଇଡ଼୍ଟା ଟିକେ ଟିକେ। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ଦେଖାହେଉଛି, ଏଇ ଯେଉଁ ଜାଲି ଟାଇପ୍ର, ସେପଟରେ ଲାଇନ୍ରେ ଅଛନ୍ତି ଠାକୁରଙ୍କ ଦର୍ଶନ ନିମନ୍ତେ। ତ ଏମାନେ ଅଛନ୍ତି, ଆମେ ବି ଲାଇନ୍ରେ ଲାଗିବୁ। ତ ଭିଡ଼ିଓ ତା ପୂର୍ବରୁ ଟିକେ ଭିଡ଼ିଓ କରିଦେଇକି ତାପରେ ମୋବାଇଲଟା ଆମେ ଡିପୋଜିଟ୍ ଦେଇକି ତାପରେ ଦେଖନ୍ତୁ କେମିତି। ତ ସାଙ୍ଗମାନେ, ଏବେ ତ ଟାଇମ୍ ହେଇଗଲା, ଆମେ ଏବେ ମୋବାଇଲ ଡିପୋଜିଟ୍ ଦେବାକୁ ଯାଉଛୁ। ଆଉ ମୋବାଇଲ ଡିପୋଜିଟ୍ ଦେଇକି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ତାପରେ ମନ୍ଦିରରୁ ବାହାରିଲେ ଆପଣମାନଙ୍କୁ ଦେଖେଇବୁ କେତେ ଟାଇମ୍ ଲାଗିଲା। ତ ଚାଲନ୍ତୁ। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଆମେ ମୋବାଇଲ ଡିପୋଜିଟ୍ ଅଲରେଡ଼ି ଦେଇଦେଉଛୁ। ତ ଆଗକୁ ଦେଖାହେବ ମନ୍ଦିରରୁ ବାହାରିଲେ। ତ ଚାଲନ୍ତୁ ଅପେକ୍ଷା କରିବା, କେତେ ଟାଇମ୍ ଲାଗୁଛି ଦେଖିବା। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ। ମନ୍ଦିର ଦର୍ଶନ କରିକି ବାହାରକୁ ବାହାରି ଆସିଲୁ। ଏବେ ଟାଇମ୍ ହେଉଛି 10:30 ବାଜିଛି ରାତିର, କାହିଁକିନା ଆମେ ଦିନରେ ସକାଳ 11ଟାରେ ଭିତରକୁ ଯାଇଥିଲୁ, ଏବେ 10:30ଟାରୁ ଆସିଲୁ। ଆଉ ଠାକୁର ଦର୍ଶନ ଆମର ବି ବହୁତ ବଢ଼ିଆ ଭାବରେ ହେଇଗଲା। ବହୁତ ବଢ଼ିଆ ଭାବରେ ଆମେ ଦର୍ଶନ କଲୁ, ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିଶ୍ଚିତ ଆସିକି ଠାକୁର ଦର୍ଶନ କରନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। କାହିଁକିନା ଏବେ ଟିକେ ଟାଇମିଂ ଲାଗୁଛି, କାହିଁକିନା ଛୁଟି ଛୁଟା ଚାଲିଥିଲା ସ୍କୁଲ, ସେଥିପାଇଁ ଟିକେ ଟାଇମ୍ ଲାଗିଲା ଆମକୁ ଦର୍ଶନ କରିବା ପାଇଁ। ଆପଣମାନେ ଚାହିଁଲେ ବି ଆସିକି 300 ରୁପିଜ୍ ଯେଉଁ ଟିକେଟ୍ ଅଛି, ସେଥିରେ ଚାହିଁଲେ ଆପଣମାନେ ଦର୍ଶନ କରିପାରିବେ। କାହିଁକିନା ସେଟା ହେଉଛି ଆଗରୁ ବୁକିଂ କରିବା ପାଇଁ ପଡ଼େ, ଅନଲାଇନ୍ ବୁକିଂ ଯେଉଁଟା। ଆପଣମାନେ ଅନଲାଇନ୍ ବୁକିଂ କରିପାରିବେ, ନହେଲେ ଆସିକି ଏଠି ସାଙ୍ଗେ ସାଙ୍ଗେ ବି ଟିକେଟ୍ ମିଳୁଛି। ଆପଣମାନେ ଟିକେଟ୍ କାଟିକି ଦର୍ଶନ କରିପାରିବେ। କାହିଁକିନା ଆମେ ହଠାତ୍ ଆଉ ଆସିଲୁ, ସେଥିପାଇଁ ଆମକୁ ଟିକେଟ୍ର କିଛି ଜଣା ନଥିଲା। ଆମେ ଟିକେଟ୍ ପାଇଁ ଟିକେଟ୍ କାଟିପାରିଲୁନି, ସେଥିପାଇଁ ଆମେ ଟିକେଟ୍ କାଟି ନଥିଲୁ। ଆମକୁ ଫ୍ରି ଦର୍ଶନରେ ଆମକୁ ସେଥିପାଇଁ ଟାଇମ୍ ଲାଗିଲା। ଆପଣମାନେ ଯଦି ଚାହାନ୍ତି 300 ରୁପିସ୍ ଦର୍ଶନ ପାଇଁ, ତ ଆପଣମାନେ 300 ରୁପିସ୍ ଟିକେଟ୍ କାଟିକି ଦର୍ଶନ କରିବେ। 3 ଘଣ୍ଟା ଭିତରେ ଆପଣଙ୍କ ଦର୍ଶନ ହେଇଯିବ। ତ ଏବେ ଚାଲନ୍ତୁ ବୁଲିକି ଦେଖେଇବି। ଦେଖନ୍ତୁ ଆପଣମାନଙ୍କୁ ଏବେ ଲାଇଟ୍ର ସଜସଜ୍ଜା କେତେ ସୁନ୍ଦର ଭାବରେ ହେଇଛି। ମନ୍ଦିରଟାକୁ ପୁରା ସଜେଇଛନ୍ତି ବହୁତ ବଢ଼ିଆ ଭାବରେ। ଆଉ ଲୋକଙ୍କର ଭିଡ଼ ଦେଖନ୍ତୁ, ରାତି 10:30, 11ଟା ହେଇଗଲାଣି, ଫେର ବି ଲୋକଙ୍କର ଭିଡ଼ କେତେ। କାହିଁକିନା ଆମେ ମୋବାଇଲ ଯେହେତୁ ଡିପୋଜିଟ୍ ଦେଇଦେଇଥିଲୁ, ତାପରେ ଯାଇକି ମୋବାଇଲ ନେଇକି ଆସିଲା ବେଳକୁ ଆମକୁ ଟିକେ ଲେଟ୍ ହେଇଗଲା। ତ ଏବେ ଆମେ ଦେଖନ୍ତୁ ଦେଖାଉଛୁ ମନ୍ଦିରର ଚତୁଃପାର୍ଶ୍ୱ କେତେ ସୁନ୍ଦର ହେଇଛି, କେତେ ଭିଡ଼ ହେଇଛି। ଲୋକଙ୍କର ଭିଡ଼ ବହୁତ ଅଛି ଏବେ ବି। ଲାଇଟିଂ ପାଇଁ ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଆଉ ଟିକେ ଦିନରେ ବି ବଢ଼ିଆ ଲାଗୁଥିଲା, ଏବେ ରାତିରେ ଲାଇଟ୍ ଫାଇଟ୍ ପାଇଁ ଟିକେ ବଢ଼ିଆ ଲାଗୁଛି। ଆଉ ଲୋକଙ୍କ ଭିଡ଼ ଦେଖୁଛନ୍ତି ଆପଣମାନେ, କେତେ ପ୍ରକାର ଭିଡ଼ ଅଛି। ତ ଏଇଥିରୁ ଜାଣିପାରୁଥିବେ ସବୁବେଳେ ଜାଗାରେ କେତେ ଭିଡ଼ ରହେ ଆଉ କେମିତି ଲୋକମାନେ ଆସନ୍ତି। ବହୁତ ଦୂର ଦୂର ଜାଗାରୁ ଆସୁଛନ୍ତି, ଓଡ଼ିଶା ବହୁତ ବହୁତ ଆଡ଼ୁ ଆସୁଛନ୍ତି ଲୋକ ଦର୍ଶନ ପାଇଁ, କାହିଁକିନା ବହୁତ ଭଲ ପ୍ଲେସ୍ଟିଏ ଆଉ ଯେହେତୁ ସେଥିପାଇଁ ସମସ୍ତଙ୍କ ଭିଡ଼। ତାପରେ ପାହାଡ଼ ଉପରେ ଗାଡ଼ି କେତେ ସୁନ୍ଦର ଚଢ଼ିଲା, ଆପଣମାନେ ଦେଖିଥିବେ, ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଆସନ୍ତୁ, ଆସିକି ବୁଲି ବୁଲାକି ଯାଆନ୍ତୁ, ଆପଣମାନଙ୍କ ମନ ଶାନ୍ତ ରହିବ। ଆଉ ଏଠି ବି ବହୁତ ବହୁତ ଜାଗା ଅଛି ବୁଲିବା ପାଇଁ। ଉପରେ ଆପଣମାନେ ଚାହିଁଲେ ଟ୍ୟାକ୍ସି ନହେଲେ ଗାଡ଼ି ବୁକ୍ କରିକି ଆପଣମାନେ ବୁଲି ପାରିବେ, ନହେଲେ ବସ୍ରେ ବି ଯାଇକି ବହୁତ ବୁଲି ପାରିବେ। କାହିଁ ବାଲାଜୀଙ୍କ ପାଦ ଅଛି ଆଉ ପାପନାଶନ, ବହୁତ ବହୁତ ଏରିଆ ଅଛି ବୁଲିବା ପାଇଁ। ଉପରେ ବି ଆପଣମାନେ ଚାହିଁଲେ ଆସିକି ବୁଲି ବୁଲାକି ଯାଆନ୍ତୁ।
ତ ଦେଖନ୍ତୁ, ମନ୍ଦିରର ପରିସର କେତେ ଭିଡ଼ ଅଛି। ବହୁତ କେତେ ରାତି ହେଲା ପରେ ବି କେତେ ଭିଡ଼ ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖି ନିଅନ୍ତୁ। ତ ଏବେ ଆମେ ବି ଆଗକୁ ଭିଡ଼ିଓ ଏମିତି ଟିକେ ଟିକେ ଦେଖେଇବୁ, କାହିଁକିନା ବେଶୀ କିଛି ଭିଡ଼ିଓ କରିହେଲାନି, ରାତି ହେଇଗଲା। ଆଉ ଯେତିକି ମୁଁ ଦିନରେ ଭିଡ଼ିଓ କରିଥିଲି, ଆପଣମାନେ ଦେଖିନେଲେ। ଏବେ ରାତି ଟାଇମ୍ଟା, ସେଥିପାଇଁ ବେଶୀ ଭିଡ଼ିଓ ହେଇପାରିଲାନି। ଯେହେତୁ ଯେଉଁ ଅଳ୍ପ ଅଳ୍ପ ଭିଡ଼ିଓ କରିଛି, ଆପଣମାନେ ଦେଖିନିଅନ୍ତୁ। ଏବେ ଏଠୁ ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ ନେଇଯିବି ଆଉ ଗୋଟେ ଜାଗାକୁ, କେଉଁଠିକି ଏଠି ଅନ୍ନପ୍ରସନ୍ନ ଦିଆଯାଏ, ଯେଉଁଟାକି ପ୍ରସାଦ କେନ୍ଦ୍ର ଅଛି ଗୋଟେ। ସେଠି ବହୁତ ଭିଡ଼, ଏତେ ଭିଡ଼ ଯେ କହିଲେ ନ ସରେ। ସେଠିକି ବି ଆପଣମାନଙ୍କୁ ନେଇଯିବି, ଆପଣମାନେ ଦେଖିବେ ସେ ଜାଗା କେତେ ଭିଡ଼। ତାପରେ ଆମେ ଭିଡ଼ିଓଟିକୁ ଶେଷ ବି କରିବୁ। ତ ଦେଖି ନିଅନ୍ତୁ ମନ୍ଦିରର ପରିସର, କାହିଁକିନା ଗେଟ୍ ବି ଲାଗିଛି। ଯଦି ଅଧିକରୁ ଅଧିକ ଭିଡ଼ ହୁଏ, ଏଇ ଲାଇନିଂ ବାଇ ଲାଇନିଂରେ ଯିବା ପାଇଁ ପଡ଼େ। ଆଉ ଏବେ ଟିକେ ଟିକେ କମ୍ ବୋଲି ଫେର୍ ବି ଭିଡ଼ ଅଛି। ଆଉ ଅତିରିକ୍ତ ଭିଡ଼ ଯେହେତୁ ହେଇଗଲେ ଲାଇନ୍ ବାଇ ଲାଇନ୍ରେ ଯିବା ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଯେଉଁ ଉପରେ ଆମର ଦୀପ କର୍ପୂର ଜଳୁଛି, ଏଇଟା ସବୁବେଳେ ମାନେ ଦିନ ରାତି 24 ଘଣ୍ଟା କଣ୍ଟିନ୍ୟୁ ଜଳୁଥାଏ, କାହିଁକିନା ସବୁବେଳେ ସମସ୍ତେ ଆସନ୍ତି। ଆମେ ଭଗବାନଙ୍କ ପାଖକୁ ଗଲାବେଳେ କିଛି ପ୍ରସାଦ ନେଇକି ଯାଇଥାଉ, କିନ୍ତୁ ଏଠିକି ଆସିଲା ବେଳେ କିଛି ପ୍ରସାଦ ନେଇକି ଆସିନଥାଉ।
ମନ୍ଦିରରୁ ବାହାରକୁ ବାହାରି ଆସିଲୁ। ଦେଖନ୍ତୁ, ମନ୍ଦିରର କେତେ ଭିଡ଼ ଅଛି। ଏବେ ରାତି ହେଇଗଲାଣି। ତ ଆପଣମାନେ ଆସିକି ତିରୁପତି ବୁଲନ୍ତୁ, ଦେଖନ୍ତୁ, ଠାକୁର ଦର୍ଶନ କରନ୍ତୁ। ବହୁତ ବଢ଼ିଆ ଜାଗାଟେ, ବହୁତ ବଢ଼ିଆ ପ୍ଲେସ୍ଟେ। ଆଉ ଆପଣମାନେ କେମିତି କେମିତି ଆସିବେ, ମୁଁ ଏଇଟା ପଛରେ କହିଦେବି ଭିଡ଼ିଓରେ, ଆପଣମାନେ ଦେଖିବେ। ତ ଆଜିର ଭିଡ଼ିଓ ଦେଖନ୍ତୁ। ରାତି ବହୁତ ହେଇଗଲାଣି, ଫେର୍ ବି ଦେଖନ୍ତୁ ଏତେ ଭିଡ଼ ଅଛି, ବହୁତ ଭିଡ଼ ଅଛି। ସେ ଜାଗାରେ କର୍ପୂର ଦୀପ ସବୁବେଳେ ନଡ଼ିଆ ଲୋକ ପିଟି ଚାଲୁଛନ୍ତି, କାହିଁକିନା ଲୋକ ଯେହେତୁ ଆସୁଛନ୍ତି, ତ ମନ୍ଦିର ଭିଡ଼ ରହୁଛି, ଦର୍ଶନ କରିବା ପାଇଁ ବି ଟିକେ ଲେଟ୍ ହେଉଛି।
କେତେ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
କିନ୍ତୁ ଦେଖନ୍ତୁ, ମନ୍ଦିରର ମାନେ ଚାରିପାର୍ଶ୍ୱରେ କେତେ ଲୋକ, କେତେ ଲୋକଙ୍କ ଭିଡ଼ ଅଛି।
ଦେନ୍ ପରେ ଆପଣମାନଙ୍କୁ ଏଇଟା ବୁଲେଇକି ଦେଖେଇଦେଲୁ ମନ୍ଦିରର ପରିସର, ଭିଡ଼ ସାଇଡ଼ରେ ଆଉ ସାମ୍ନାରେ କେତେ ଭିଡ଼ ଅଛି।
ତ ଆପଣମାନେ ଆସିକି ଏ ଜାଗା ବୁଲିକି ନିଶ୍ଚିତ ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ। ବହୁତ ବଢ଼ିଆ ପ୍ଲେସ୍ଟା। ଆଉ ଆପଣମାନଙ୍କୁ ଠାକୁରଙ୍କର କୃପା ଲାଭ ହେବ।
ଆଉ ତାପରେ ମୁଁ ଆପଣମାନଙ୍କୁ ନେଇକି ଯିବି, ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଆପଣମାନଙ୍କୁ ନେଇକି ଯିବି ଅନ୍ନପ୍ରସାଦ କେନ୍ଦ୍ର କେଉଁଠି ଅଛି ଦେଖିବା ପାଇଁ।
ଭଗବାନ କରନ୍ତୁ ଆପଣମାନେ ସବୁଦିନ ଏମିତି ଖୁସିରେ ରୁହନ୍ତୁ। ତ ଦେଖି ଦିଅନ୍ତୁ, ଏଇଟା ହେଉଛି ଠାକୁରଙ୍କର ମାନେ ମନ୍ଦିର ଭିତରେ ଠାକୁର ଅଛନ୍ତି।
ତ ଏବେ ମୁଁ ଆପଣମାନଙ୍କୁ ନେଇକି ଯାଉଛି, ଚାଲନ୍ତୁ ସେଇ ଜାଗାକୁ, ଯେଉଁ ଜାଗାରେ ଆମର ଅନ୍ନପ୍ରସାଦ ଦିଆଯାଏ। ଆଉ ସେଠି କେତେ ଭିଡ଼ ବି ଆପଣମାନଙ୍କୁ ମୁଁ ଦେଖେଇଦେବି।
ଲାଇଟ୍ ବହୁତ ଲାଗିଛି, ସେଥିପାଇଁ ମାନେ
ତ ଚାଲନ୍ତୁ, ଏବେ ଯିବା ଅନ୍ନପ୍ରସାଦ କେନ୍ଦ୍ରକୁ। ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ। କଦଳୀ ପତ୍ରରେ କୁହନ୍ତି, କଦଳୀ ପତ୍ର ଖାଇବା ବହୁତ ଭଲ, ସେଥିପାଇଁ ଆମେ ସମସ୍ତେ କଦଳୀ ପତ୍ରରେ ଖାଉଛୁ ସମସ୍ତେ ବି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ବି ଲାଗୁଛି। ଆଉ ଦେଖନ୍ତୁ କେତେ ଭିଡ଼, ମାନେ ଏଇ ଗୋଟେ ଫ୍ଲୋର୍ ନୁହଁ, ଏଇଟା ପାଞ୍ଚ ଫ୍ଲୋର୍ ଅଛି। ତଳେ ଉପରେ ଏମିତି କରିକି ତିନି ଚାରି ଫ୍ଲୋର୍ରୁ ପାଞ୍ଚ ଫ୍ଲୋର୍ ଭିତରେ ଅଛି। ତ ଯେଉଁ ଫ୍ଲୋରରେ ଭିଡ଼ ରହେ, ତାର ଫ୍ଲୋର୍ ଲୋକମାନେ ଯାଇକି ଖାଇଥାନ୍ତି। ଦେଖନ୍ତୁ କେତେ ଭିଡ଼। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ କହିବେ। ଯଦି ମୋ ଚ୍ୟାନେଲ୍ ନୂଆ ଥିବ, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବେ, ଆପଣମାନେ ସର୍ବପ୍ରଥମ ନୋଟିଫିକେସନ୍।